ଷ୍ଟୁଡେଣ୍ଟସ୍, ଆଜି ଆମେ +2 ଫାର୍ଷ୍ଟ ଇୟର୍ ପଢ଼ିବା ପାଇଁ vacant seat e admission phase 2 ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ନା vacant seat e admission phase 2 in higher secondary schools for the session 2024-25, ସେଇ ବିଷୟରେ ଆମେ କ'ଣ କରିବା, ଆଜି ଆଲୋଚନା କରିବା। ଆଚ୍ଛା, ଏଇ ଯେଉଁ ଇ ଆଡ଼ମିସନ୍ ହେଲା ଫର୍ମ ପକାଇବା ବା ସବମିଟ୍ କରିବାର ଫେଜ୍ 2ର +2 vacant seat e admission phase 2 +2ର ଏଇ ଯେଉଁ ଫର୍ମ ସବମିଟ୍ କରିବାର ଷ୍ଟାର୍ଟ ଡେଟ୍ ହେଉଛି କ'ଣ ପାଇଁ ନା vacant seat e admission phase 2 ପାଇଁ +2ର ଷ୍ଟାର୍ଟ ଡେଟ୍ ହେଉଛି ଫର୍ମ ସବମିଟ୍ କରିବାର 6 ସେପ୍ଟେମ୍ବର 2024। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇଟା ହେଉଛି ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ତା'ର ୱେବସାଇଟ୍ ହେଉଛି www.samsodisha.gov.in। କ'ଣ ୱେବସାଇଟ୍ ହେଲା ନା www.samsodisha.gov.in। ବର୍ତ୍ତମାନ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା students must have passed the high school certificate by HSC examination of the Board of Secondary Education BSc। ତାମାନେ 10th pass କରିଥିବା ଆବଶ୍ୟକ। ଆଉ ଆଧେ ଗୋଟେ ଜିନିଷ ଆଡ଼୍ ହେଇଛି କ'ଣ ନା no reservation or weightage claim shall be considered for the vacant seat admission। ଏଇ ଯେଉଁ ଭ୍ୟାକେଣ୍ଟ ସିଟ୍ ଆଡ଼ମିସନ୍ରେ କୌଣସି ରିଜର୍ଭେସନ୍ ବା ୱେଟେଜ୍ ନାହିଁ। ବର୍ତ୍ତମାନ ଦେଖିବା ଇନଷ୍ଟ୍ରକ୍ସନ୍ କ'ଣ ନା ପ୍ରଥମ ପଏଣ୍ଟ ଇନଷ୍ଟ୍ରକ୍ସନ୍ କହିଲା, common applicants and their parents or guardians are requested to thoroughly read the common prospectus available on the SAMS portal before filling out and submitted the online common application form ବା ସର୍ଟଲି କହିବା କାପ୍। ତାମାନେ ଫର୍ମ ପକାଇବା ଆଗରୁ ବା ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଭାବରେ କମନ୍ ପ୍ରସ୍ପେକ୍ଟସଟିକୁ ପଢ଼ନ୍ତୁ, ଥରୋଲି ପଢ଼ିବେ, ସ୍କିପ୍ କରିଯିବେନି। ଦ୍ୱିତୀୟ କ'ଣ ପଏଣ୍ଟ କ'ଣ କହିଲା, the CAP fee must be paid through online mode only। CAP ଫିଟା ବା କମନ୍ ଆପ୍ଲିକେସନ୍ ଫିଟା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ହେବ। କ୍ୟାଣ୍ଡିଡେଟ୍, ତୃତୀୟ ପଏଣ୍ଟ କ'ଣ କହିଲା, candidates who applied during the phase 1 e admission session 2024-25 but we are not selected in any higher secondary school may reapply through their existing login without paying the CAP fee। ଯେଉଁ ଆପ୍ଲିକାଣ୍ଟ ମାନେ ବା କ୍ୟାଣ୍ଡିଡେଟ୍ ମାନେ ଫେଜ୍ 1 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ କୌଣସି କାରଣବଶତଃ କ'ଣ ହେଇଛି ବା ସିଲେକ୍ସନ୍ ମାର୍କ କମ୍ ଯୋଗୁଁ ଆପଣମାନଙ୍କର ସିଲେକ୍ସନ୍ ହୋଇପାରିଲା ନାହିଁ, ସେମାନେ ଆଉ ଥରେ ରିଆପ୍ଲାଏ କରିପାରିବେ। ତାଙ୍କର ଏକ୍ଜିଷ୍ଟିଂ ଲଗ୍ଇନ୍ ଆଗରୁ ପ୍ରଥମ ଫେଜ୍ ପାଇଁ ଯେଉଁ ମୋବାଇଲ ନମ୍ବର ପାସୱାର୍ଡ଼ ବ୍ୟବହାର କରିଥିବେ, ସେଇ ଏକ୍ଜିଷ୍ଟିଂ ଲଗ୍ଇନ୍ ଆପ୍ଲାଏ କରିବେ, ଯାହାଫଳରେ ଆପଣମାନଙ୍କୁ ଆଉ ଥରେ କମନ୍ ଆପ୍ଲିକେସନ୍ ଫି ବା କାପ୍ ଫି ଦେବାକୁ ପଡ଼ିବ ନାହିଁ। ଚତୁର୍ଥ ପଏଣ୍ଟ ଦେଖିବା, applicants can edit their common application form ବା ସର୍ଟଲି କାପ୍ ବୋଲି କହିବେ ୱାନ୍ ଟାଇମ୍। ଥରଟିଏ ପାଇଁ ଆପଣମାନେ ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ ହୋଇଗଲା ପରେ ତାକୁ କ'ଣ କରିବେ, ଏଡ଼ିଟ୍ କରିପାରିବେ। ଏହାପରେ ଫିଫ୍ଥ ପଏଣ୍ଟ କହୁଛି, ଯେ କ'ଣ ନା ନିଜର ଚଏସ୍ ଅନୁସାରେ ଆପଣମାନେ କ'ଣ କରିବେ? କମନ୍ ଆପ୍ଲିକେସନ୍ ଫିରେ, କମନ୍ ଆପ୍ଲିକେସନ୍ ଫର୍ମରେ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକୁ ସିଲେକ୍ଟ ଦେବେ। ଆଉ ଆପ୍ଲିକାଣ୍ଟ ମାନେ କେୟାରଫୁଲି କ'ଣ କରିବେ ନା କମନ୍ ଆପ୍ଲିକେସନ୍ ଫର୍ମକୁ ଅନଲାଇନରେ ଫିଲ୍ଅପ୍ କରିବେ, ନହେଲେ ରିଜେକ୍ଟ ହେଇଯିବ ଯଦି କିଛି ଏରର୍ ଆସିଲା। ସବୁଯାକ ଡକୁମେଣ୍ଟସ୍ ଗୁଡ଼ିକ ନେଇ ଆପଣମାନେ ଆପ୍ଲାଏ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଧିରେ କ'ଣ ରହିଲାନି? Applicant selected in phase 2, ଯେଉଁ ଆପ୍ଲିକାଣ୍ଟ ମାନେ ଫେଜ୍ 2ରେ ସିଲେକ୍ସନ୍ ହେବେ ଫାଷ୍ଟ ସିଲେକ୍ସନ୍ରେ, who are admitted in their first preference higher secondary schools will not be eligible for the online phase 2 spot admission. ସେ କ'ଣ କଲା? Applicants selected in the phase 2 first selection who were admitted in their first preference higher secondary schools will not be eligible for the online phase 2 spot admission. ଯେଉଁ ଆପ୍ଲିକାଣ୍ଟ ମାନେ ଫେଜ୍ 2ର ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହୋଇଥିବେ ଏବଂ ଫାଷ୍ଟ ପ୍ରିଫରେନ୍ସରେ ଆଡ଼ମିସନ୍ କରିଥିବେ, ସେମାନେ ଏଇ ସ୍ପଟ୍ ଫେଜ୍ 2ର ସ୍ପଟ୍ ସିଲେକ୍ସନରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତାର ଅର୍ଥ ହେଲା କ'ଣ? ଫେଜ୍ 2ର ଫାଷ୍ଟ ସିଲେକ୍ସନରେ ଆପଣମାନେ ମନେକର ପାଞ୍ଚଟା କଲେଜକୁ ବା ପାଞ୍ଚଟା ହାୟର ସେକେଣ୍ଡାରୀ ସ୍କୁଲକୁ ଆପ୍ଲାଏ କରିଥିଲେ, କିନ୍ତୁ ଫାଷ୍ଟ 1 ନମ୍ବର ପ୍ରିଫରେନ୍ସରେ ଆପଣମାନେ ଆଡ଼ମିସନ୍ କରିଛନ୍ତି ଫେଜ୍ 2ର ଫାଷ୍ଟ ସିଲେକ୍ସନରେ, ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଲୋୟର ଅପସନ୍ରେ, ମନେକର ପାଞ୍ଚଟା ସିଲେକ୍ସନ୍ ଦେଇଛନ୍ତି, 3 ନମ୍ବର ସିଲେକ୍ସନରେ ସେମାନେ ଆଡ଼ମିସନ୍ କରିଛନ୍ତି, ଉପରକୁ ଆଉ ଦୁଇଟା ପ୍ରିଫରେନ୍ସ ରହିଛି, ସେଇମାନେ କ'ଣ କରିବେ? ପୁଣି ଫେଜ୍ 2ରେ ଆପ୍ଲାଏ କରିପାରିବେ। ସେ ସେଇଆ କହିଲା, all selected applicants admitted in a lower option not admitted or those needing their error correction and not non-selected applicant will have the opportunity to provide fresh option during phase 2 online spot selection admission choice locking process. ଯେଉଁମାନେ ଆଡ଼ମିସନ୍ କୌଣସି କାରଣବଶତଃ କରିନଥିବେ ବା ସିଲେକ୍ଟ ହେଇନଥିବେ କି ହାୟର ପ୍ରିଫରେନ୍ସ ବା 1 ନମ୍ବର ଅପସନ୍ରେ ଆଡ଼ମିସନ୍ କରିନଥିବେ, କୌଣସି ଦୋଷ ତ୍ରୁଟି ରହିଯାଇଥିବ, ସେଇମାନେ ହିଁ କ'ଣ କରିବେ? ଏଥିରେ ପାର୍ଟିସିପେଟ୍ କରିପାରିବେ। ବୁଝିହେଲା? ଆଚ୍ଛା, ତାପରେ ସେ କହିଲା କ'ଣ? Students who have already taken admission in a higher secondary schools but now get selected in another higher secondary schools in the phase 2 and wants to take admission are informed to bring the CLC from last institution in physically. ସେ କହିଲେ ଯେଉଁ ଆପ୍ଲିକାଣ୍ଟ ମାନେ ଅଲରେଡ଼ି ଆଡ଼ମିସନ୍ କରିଦେଇଛନ୍ତି, ଏଇ ଫେଜ୍ 2 ହେଲା ଭ୍ୟାକେଣ୍ଟ ସିଟ୍ ଇ ଆଡ଼ମିସନ୍ ଫେଜ୍ 2ରେ ସିଲେକ୍ସନ୍ ହେଇଛନ୍ତି, ସେମାନେ ପୂର୍ବ ହାୟର ସେକେଣ୍ଡାରୀ ସ୍କୁଲରୁ ଫିଜିକାଲି କ'ଣ ଆଣିବେ ନା CLC ଆଣିକି ଏଠାରେ ଆଡ଼ମିସନ୍ କରିବେ। ଆଚ୍ଛା, ତାପରେ କ'ଣ ହେଲା? ପ୍ରୋସିଡ଼ିଓର କ'ଣ ହେଲା? Fresh applicants need to register on the website www.samsodisha.gov.in using their mobile number and email address. Fresh application ଯେଉଁମାନେ ପକାଉଥିବେ, ସେମାନେ ସେମାନଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେଇକି ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବେ ଏବଂ କ'ଣ ଦେବେ ନା ଆପ୍ଲିକେସନ୍ ଫି ଦେବେ। Those who have already registered previously, ଯେଉଁମାନେ ପୂର୍ବରୁ ରେଜିଷ୍ଟର କରିଦେଇଛନ୍ତି, କେଉଁଥିରେ ନା SAMS www.samsodisha.gov.inରେ, should use their existing login, ସେମାନେ ତାଙ୍କ ଆଗର ଲଗ୍ଇନ୍ ବା ମୋବାଇଲ ନମ୍ବର ପାସୱାର୍ଡ଼କୁ ବ୍ୟବହାର କରିବେ, to apply afresh admission, afresh admission ପାଇଁ ଆପ୍ଲାଏ କରିବେ। ଆଚ୍ଛା, ଆପଣମାନେ ବର୍ତ୍ତମାନ ଡିଟେଲ୍ ଜାଣିଲେ। ଏହାପରେ ଆମେ କ'ଣ କରିବା ନା ତାର ଡେଡ଼ଲାଇନ୍ ବା ଟାଇମ୍ ଲାଇନ୍ସକୁ ଯିବା। Common application availability of common application form CAF in www.samsodisha.gov.in for vacant seat ପାଇଁ କମନ୍ ଆପ୍ଲିକେସନ୍ ଆକ୍ଟିଭ୍ ହେବ କେତେ ନା 6 ସେପ୍ଟେମ୍ବର 2024 ଷ୍ଟାର୍ଟ ଡେଟ୍ ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବାର ବା ସବମିଟ୍ କରିବାର 13 ସେପ୍ଟେମ୍ବର 2024। ଫାଷ୍ଟ ଷ୍ଟାର୍ଟ ଡେଟ୍ ହେଉଛି 6 ସେପ୍ଟେମ୍ବର 2024, ଏଣ୍ଡ ଡେଟ୍ ହେଉଛି 13 ସେପ୍ଟେମ୍ବର 2024। ଏବଂ ପବ୍ଲିକେସନ୍ ହେବ ତା'ର first phase selection merit list କେତେ ନା 20 ସେପ୍ଟେମ୍ବର 2024 11ଟା 30 ଏଏମ୍ରେ। ଏବଂ reporting of selected candidates at the selected higher secondary schools, selected higher secondary ସ୍କୁଲରେ ଆଡ଼ମିସନ୍ ପାଇଁ ରିପୋର୍ଟିଂ କେତେବେଳେ କେବେ କରିବେ ନା 21 ସେପ୍ଟେମ୍ବର 2024 9ଟା ଏଏମ୍ରୁ କେତେ ନା 24 ସେପ୍ଟେମ୍ବର 2024 5ଟା ପିଏମ୍ ପର୍ଯ୍ୟନ୍ତ। 24 ସେପ୍ଟେମ୍ବର 2024 ହେଉଛି ଲାଷ୍ଟ ଡେଟ୍ ହେଉଛି କ'ଣ ନା ଆପ୍ଲିକେସନଟାକୁ ଯେଉଁ ରିପୋର୍ଟିଂ କରିବାକୁ କମନ୍ କ'ଣ ନା last date of reporting of selected candidate at the selected higher secondary ସ୍କୁଲରେ ଆଡ଼ମିସନ୍ ପାଇଁ ତା'ର ଲାଷ୍ଟ ଡେଟ୍ ହେଉଛି 24 ସେପ୍ଟେମ୍ବର 2024। ଆଡ଼ମିସନ୍ ପାଇଁ ଫାଷ୍ଟ ସେପ୍ଟେମ୍ବର ଫାଷ୍ଟ ସିଲେକ୍ଟ ଯେଉଁ ରିପୋର୍ଟିଂ କରିବେ, ତାର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କାହାର ନା ଫେଜ୍ ଟୁର, ଭ୍ୟାକେନ୍ସି ଫେଜ୍ ଟୁର ଆଡ଼ମିସନ୍ କରିବାର ବା reporting of selected candidate ମାନେ ରିପୋର୍ଟ କରିବେ 21 ସେପ୍ଟେମ୍ବର 2024ରେ ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି, ରିପୋର୍ଟିଂ କରିବାର ଲାଷ୍ଟ ଡେଟ୍ ହେଉଛି କେତେ ନା 24 ସେପ୍ଟେମ୍ବର 2024। ତାପରେ last date for admission data updation or error correction by higher secondary schools in SAMS e space ହେଉଛି ଇ ସ୍ପେସ୍ରେ 24 25 ସେପ୍ଟେମ୍ବର 2024। ଏବଂ availability of choice locking ହେଉଛି 26 ସେପ୍ଟେମ୍ବର 2024। ଲାଷ୍ଟ ଡେଟ୍ ହେଉଛି ଚଏସ୍ ଲକିଂର 27 September 2024। Publication of online spot selection merit and wait list ହେଉଛି ଫାଇଭ୍ ଟାଇମ୍ସ ପାଇଁ 13 3 ଅକ୍ଟୋବର, 3 ଅକ୍ଟୋବର 2024ରୁ 3 ଅକ୍ଟୋବର 2024ରେ। ତାପରେ reporting and admission of the candidate ହେଉଛି କେତେ? 4 ଅକ୍ଟୋବର 2024ରୁ 5 ଅକ୍ଟୋବର 2024। ଏବଂ registration candidate in form of hand written application from wait list at selected higher secondary school 7 October 2024। Publication of merit list higher secondary schools ଲେବୁଲରେ 7 ଅକ୍ଟୋବର 2024 4ଟା 30 ପିଏମ୍ରେ। Admission data updation of the student who took admission in the spot selection by the higher secondary school in the space ହେଉଛି 8 ଅକ୍ଟୋବର 2024ରୁ 9 ଅକ୍ଟୋବର 2024। ଏବଂ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହିଯାଉଛି, ତାହେଲେ ଆପଣମାନେ 155335ରେ କଲ୍ କରିପାରିବେ କିମ୍ବା 18003456770ରେ କଲ୍ କରିପାରିବେ। ଷ୍ଟୁଡେଣ୍ଟସ୍, ଆଜି ଆମେ vacant seat e admission phase 2 +2 ପାଇଁ ଆପ୍ଲାଏ ତା ବିଷୟରେ ଆମେ ଡିସ୍କସନ୍ କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ନୂଆ ଏକ ଭିଡ଼ିଓ, ନୂଆ ଏକ ଅଧ୍ୟାୟରେ। ରହିଲି। ସେଥିପାଇଁ ମୋର ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ। ରହିଲି, ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଅଧ୍ୟାୟରେ, ନୂଆ ଏକ ଭିଡ଼ିଓରେ। ରହିଲି, ଧନ୍ୟବାଦ।